କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ପାରିବାରିକ ବିବାଦ ଏବଂ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରାଯାଇଥିବା ଅଭିଯୋଗକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କ ହତ୍ୟା ହୋଇଥିବା ଅଭିଯୋଗ ଉଠିଛି। ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତ ନରଣପଡ଼ା ଗ୍ରାମର। ମୃତକ ହେଲେ ଶଶିକାନ୍ତ ଦାଶ। ପରିବାର ଅଭିଯୋଗ ଅନୁସାରେ, ପୁତୁରା ନୀଳାଦ୍ରି ଦାଶ ଦୀର୍ଘ ଦିନ ଧରି ନିଜ ଖୁଡ଼ିଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଏହା ପୂର୍ବରୁ ସଦର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କେବଳ ଚେତାବନୀ ଦେଇ ତାଙ୍କୁ ଛାଡ଼ି ଦିଆଯାଇଥିବା ଦାବି କରିଛନ୍ତି ପରିବାର ଲୋକେ। ଏହା ସହିତ 6 ମାସ ପୂର୍ବରୁ ନୀଳାଦ୍ରି ନିଜ କକାପୁଅ ଭାଇଙ୍କୁ ଛୁରାମାଡ଼ କରି ଗିରଫ ହୋଇଥିଲେ ଏବଂ ପରେ ଜାମିନରେ ମୁକୁଳିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ, ଗତ 5 ଜୁଲାଇ ରାତିରେ ଶଶିକାନ୍ତ ଦାଶ ନିଜ ତେଜରାତି ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଅଭିଯୁକ୍ତ ଏକ ଅନ୍ଧାରୁଆ ସ୍ଥାନରେ ଲୁଚି ରହି ଶାବଳରେ ଆକ୍ରମଣ କରିଥିଲେ। ଗୁରୁତର ଆହତ ଶଶିକାନ୍ତଙ୍କୁ ପ୍ରଥମେ ନିଶ୍ଚିନ୍ତକୋଇଲି, ପରେ କଟକ ଏସସିବି ମେଡିକାଲ ଏବଂ ଶେଷରେ ଭୁବନେଶ୍ୱରସ୍ଥିତ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଦିନ ପ୍ରାୟ 2ଟା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ନରଣପଡ଼ା ଗ୍ରାମବାସୀ ଏବଂ ଚାନ୍ଦୋଳ ବଜାର ବ୍ୟବସାୟୀମାନେ ମୃତଦେହ ରଖି କଟକ ଚାନ୍ଦବାଲି ରାସ୍ତାର ଚାନ୍ଦୋଳ ଫାଣ୍ଡି ଛକ ନିକଟରେ ରାସ୍ତାରୋକ କରିଥିଲେ। ଅଭିଯୁକ୍ତଙ୍କ ତୁରନ୍ତ ଗିରଫ ଏବଂ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ ଦାବି କରିଥିଲେ ଆନ୍ଦୋଳନକାରୀ। ଏହା ଫଳରେ ଦୀର୍ଘ ସମୟ ଧରି ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ତେବେ ଏହି ଘଟଣାରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏବଂ ଅଭିଯୁକ୍ତକୁ କେବେ ଗିରଫ କରାଯିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି।
ଘଟଣାରେ ଆମେ ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲାର ନରପଡ଼ା ଗାଁରେ, ଯେଉଁଠିକି ପୁତୁରା କକାକୁ ଶାବଳରେ ମାରି, ଚୋଟ ମାରି ହତ୍ୟା କରିଛି। ଏହି ଘଟଣା ଘଟିଥିଲା ଗତ 5 ତାରିଖ ରାତିରେ ଏବଂ ଯିଏ କକା ଶଶିକାନ୍ତ ଦାସ, ତାଙ୍କୁ ପ୍ରଥମେ ନିଶ୍ଚିନ୍ତକୋଇଲ ବ୍ଲକ ଏବଂ ତାପରେ କଟକ ବଡ଼ ମେଡ଼ିକାଲ ଏବଂ ସେଠାରୁ କିମ୍ସକୁ ନିଆଯାଇଥିଲା। କିନ୍ତୁ ତାଙ୍କର ସେ ସଙ୍କଟାପନ୍ନ ଥିବାରୁ ତାଙ୍କର ଅପରେସନ୍ ହେଇପାରିଲାନି, ଯଦ୍ୱାରା ଆଜି ଦିନ 12ଟା ସମୟରେ ତାଙ୍କର ଦେହାନ୍ତ ହେଇଛି।
କିମ୍ସର।
କିମ୍ସ ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଇଛି ଏବଂ ଏହି ଘଟଣାକୁ ନେଇ ଚାନ୍ଦୋଳ ବଜାରର ବଜାର କମିଟି ତଥା ଗାଁର ସବୁ ଲୋକ ଡେଡ୍ ବଡିକୁ ନେଇ ରାସ୍ତାରୋକ କରିଛନ୍ତି ଏବଂ ନ୍ୟାୟ ମାଗୁଛନ୍ତି। ଏ ସରକାରରେ ଏ ପ୍ରଶାସନ, ଏ ପୋଲିସ ଅଧିକାରୀ ସମସ୍ତଙ୍କର ଅପାରଗତା ଯୋଗୁଁ ଓଡ଼ିଶାରେ 2 ବର୍ଷ ମଧ୍ୟରେ ଏଭଳି ବହୁ ଘଟଣା ଘଟି ଚାଲିଛି। ତନ୍ମଧ୍ୟରୁ ଏହା ହେଉଛି ଗୋଟିଏ। ସେ ହେଉଛନ୍ତି, ଶଶିକାନ୍ତ ହେଉଛନ୍ତି ତାଙ୍କ ବାପା ମାଙ୍କର ଗୋଟିଏ ପୁଅ, ଯିଏକି ଚାନ୍ଦୋଳ ବଜାରରେ ଏକ ତେଜରାତି ଦୋକାନ କରି ତାଙ୍କର ପରିବାର ଚଳାଉଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଛି। ଏହାଦ୍ୱାରା ବଜାର କମିଟି ଏବଂ ତାଙ୍କର ପରିବାର ବର୍ଗ ସେଥିପାଇଁ ନ୍ୟାୟ ମାଗୁଛନ୍ତି। ନୀଳାଦ୍ରି ଦାସ, ତାଙ୍କର ପୁତୁରା ନାଁ ହେଉଛି ନୀଳାଦ୍ରି ଦାସ, ଯିଏକି ତାକୁ ହତ୍ୟା କରି କୁଆଡ଼େ ଫେରାର ହେଇଯାଇଛି। ତାକୁ ପୋଲିସ ଜାଣିଶୁଣି ଧରୁନି। ପୋଲିସ ଧରି ପାରିଥିଲେ ମଧ୍ୟ ତାର ଉପରୁ ପ୍ରେସର ପଡ଼ି, ଶୁଣାଯାଏ ତାଙ୍କର ଜଣେ ବଡ଼ ବାପା, ସେ ଅଲ୍ ଇଣ୍ଡିଆ ଲେବୁଲରେ ଜଣେ ସାମ୍ବାଦିକ ଏବଂ ଉପରୁ ପ୍ରେସର ପକେଇ ତାକୁ ଲୁଚେଇ ଦେଇଛନ୍ତି ଏବଂ ତଦ୍ୱାରା ନା କେନ୍ଦ୍ରାପଡ଼ା ସଦର କି ଫାଣ୍ଡି କି ଏସ୍ପି କୌଣସି ଏହାର ପଦକ୍ଷେପ ନେଇନାହାନ୍ତି। 5 ତାରିଖରୁ ଆଜି ହେଲା 8 ତାରିଖ, 3 ଦିନ ମଧ୍ୟ ତାକୁ ଧରିପାରି ନାହାନ୍ତି ଏବଂ ଧରିବାକୁ ମଧ୍ୟ ଚେଷ୍ଟା କରୁନାହାନ୍ତି। ସେଥିପାଇଁ ଆପଣମାନେ ଦେଖିବେ ଯେ ଫାଣ୍ଡି ଛକରେ କିପରି ଟାୟାର ଜଳେଇ ରାସ୍ତା ଅବରୋଧ କରାଯାଇଛି। ଆଜି ଆସି ଆମେ ତାଙ୍କ ଘରେ ପହଞ୍ଚିଥିଲୁ ଏବଂ ତାଙ୍କର ମାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ତାଙ୍କ ସ୍ତ୍ରୀର ପ୍ରତିକ୍ରିୟା ନେଲୁ। ଚାଲନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି ଏଇ ଅଭାବନୀୟ ଘଟଣା ବିଷୟରେ।
ସଂଘମିତ୍ରା ଦାସ ମୋ ସ୍ୱାମୀଙ୍କ ନାଁ। ଶଶିକାନ୍ତ ଦାସ। ନୀଳାଦ୍ରି ଦାସ ଆମ ଘର ପାଖ ପିଲା। ଶାବଳରେ ମୋ ଆଖି ଆଗରେ ପିଟିକି ମାରିଦେଲା। ସେ ହିସାବରେ ଆମର ପୁତୁରା ହବ। ଯେତେବେଳେ ଶବ୍ଦ ଶୁଭିଲା, ଆମେ ଦୌଡ଼ିକି ଗଲା ବେଳକୁ ସେ ଆଖି ଆଗରେ ପିଟି ଦେଲା। ମୋ ସ୍ୱାମୀଙ୍କ ଜୀବନ ଚାଲିଗଲା, ମୋ ସଂସାର ଭାସିଗଲା, ମୋ ଦିଟା ଛୁଆ ଭାସିଗଲେ, ଛୋଟ ଛୋଟ ଛୁଆ, ମୋ ଛୁଆ ଦି ଜଣ ଭାସିଗଲେ। ମୁଁ ଯେତେବେଳେ ବାରମ୍ବାର ଯାଏ ଥାନାକୁ ଏଫଆଇଆର ନେଇକିରି, ସେତେବେଳେ ଆଇଆଇସି ମ୍ୟାଡ଼ାମ ତା ବାପ ପାଖରୁ ଟଙ୍କା ଖାଇଚିନି, ଟୁଲା ଦାସ, ପ୍ରଦୀପ କିଶୋର ଦାସ, ତାଠୁ 40,000 ଟଙ୍କା ଖାଇଚିନି ଆମେ ଶୁଣିବାକୁ ପାଇଲୁ। ବାପାରେ ଧନରେ ବାଇଆରେ କହିକି ତାକୁ ବୁଝେଇ କମ୍ପ୍ରମାଇଜ କରି ପଠେଇ ଦିଅନ୍ତି। ଆଉ ଯେତେବେଳେ ମୋ ସ୍ୱାମୀର ଏଇଭଳିଆ ଅବସ୍ଥା ହେଲା, 5 ତାରିଖ ଦିନ ମୁଁ ଗଲି ଏଫଆଇଆର ଦେବାକୁ। ସ୍ୱାଇଁ ସାର୍ ବୋଲି ସଦର ଥାନାରେ ଜଣେ ଅଛନ୍ତି, ସିଏ କହିଲେ ତୁମର ଚୋରି, ମରଡ଼, ଡକାୟତ କେସ୍ରେ ଏଇଗୁଡ଼ାକରେ ଆମେ ଯେଉଁ ରେପ୍ କେସ୍ରେ ଆମେ ଏଇଗୁଡ଼ାକରେ ସବୁ ଇଏ କରିବୁ, କୋର୍ଟକୁ ଆଣିପାରିବୁ, ନହେଲେ ଏଥିରେ ଆମେ କ'ଣ କରିବୁ? ମୋ ସ୍ୱାମୀ ଯେତେବେଳେ ପଚାରିଲେ, ଆମେ କ'ଣ ମରିବୁ ନା ତମେ ମଲେ ଆମେ କ'ଣ କରିବୁ? ସେକାଡ଼େ ପୋଲିସ ହେଇଛନ୍ତି, ଆଇନର ରକ୍ଷକ ନା ଆଇନର ଭକ୍ଷକ? ଜୀବନ ମାରିଦେଲେ, ବୁଝିଲେ ନାହିଁ, କିଛି ବୁଝିଲେନି, କିଛି ବୁଝିଲେନି। ମୁଁ 20 ଥର ନେଇକି ଯାଇଛି ଏଫଆଇଆର, 20 ଥର ମୁଁ ନେଇକି ଯାଇଛି। ଟୁଲା ଦାସ ଦେଇ ଦେଇକି ଟଙ୍କା, ତାଙ୍କୁ ଟଙ୍କା ଦେଇ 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 ଆମ କେସ୍କୁ ସବୁ।
ଟୁଲା ଦାସ ଯିଏ, ସେ କ'ଣ ହେବେ ଆପଣଙ୍କର?
ସିଏ ପ୍ରଦୀପ ଦାସ, ନୀଳାଦ୍ରି ଦାସର ବୋପା, ନୀଳାଦ୍ରି ଦାସ ବୋପା। ସିଏ ଆମ ସଂସାରକୁ ଖାଇଦେଲା, ମୋ ସଂସାର ବସେଇଦେଲା।
କ'ଣ ପାଇଁ ଏଇ ଘଟଣା ସବୁ ଘଟିଲା? କ'ଣ ପାଇଁ ଏଇ ସବୁ ଘଟଣା ଘଟିଲା?
ତାର ହିଂସା, ରାଗ, ତାପରେ ତାର ଖରାପ ନଜର ଥିଲା। ସତ କଥା ଏଇଟା, ଖରାପ ନଜର ଥିଲା। ସେ ସବୁବେଳେ ଦେଖିଲେ ରାସ୍ତାରେ ମୁଁ କାମ କରୁଥିବି, ମୁଁ ଘରର ବୋହୂ, ମୋର କ'ଣ ଦରକାର କାହା ସାଙ୍ଗରେ କଥାବାର୍ତ୍ତା କରିବା? ସେ ମୋତେ ଯୋଉଠି ଦେଖିବ କହିବ, ଖୁଡ଼ି ମୋତେ ଦେଖି ହସୁନା, ଖୁଡ଼ି ମୋତେ ଦେଖି କଥା କହୁନା। ଏଡ଼େ ବଡ଼ ପିଲାଟା, ମୋର ତା ସାଙ୍ଗରେ କି କଥାବାର୍ତ୍ତା? ଖୁଡ଼ି ମୋତେ ଗେଲ କରୁନା। ସେ କ'ଣ ମୋର, ମୁଁ ତାକୁ ଗେଲ କରିବି? ମୁଁ ଯେତେବେଳେ ସେଗୁଡ଼ାକ ସବୁ ପ୍ରତିବାଦ କଲି, ତାର ହିଂସା ପରାୟଣ ହେଇକି ଏମିତି ଥରେ ମୋ ପୁଅକୁ ଛୁରା ମାଡ଼ କଲା। ଏଇଠି ଲୋକ ଦେଖିଲେ, ସାକ୍ଷୀ ଦେଲେନି। କହିଲେ ଆମେ ସାକ୍ଷୀ ଦେଲେ ଆମେ ମରିଯିବୁ, ଫାଶୀ ପାଇଯିବୁ। ସାକ୍ଷୀ ଦେଲେନି, କେହି ଦେଲେନି। ଆମେ ଆମ ନିଜକୁ ନିଜେ ସାକ୍ଷୀ ରହିଲୁ। ଆମ ଭଗବାନ ବି ଆମକୁ ସାକ୍ଷୀ ବିଲି ପକେଇଲୁ। ଦେଖିଲା ବେଳକୁ ଭଗବାନ ବି ଆମ କଥା ବୁଝି
ମୁଁ ଶଶିକାନ୍ତ ଦାସଙ୍କର ସାନ ଭଉଣୀ। ମୋ ଭାଇକି ମାରିଦେଲା ଟୁଲା ଦାସ, ପ୍ରଦୀପ୍ତ ଦାସ, ତା ପୁଅ ନୀଳାଦ୍ରି ଦାସ। ମୋ ଭାଇର ସଂସାର ଭାସିଗଲା, ସେ କ'ଣ କରିବ? ମୋ ବାପା ମା ବୁଢ଼ା ବୁଢ଼ୀ ରୋଗିଣା, ମୋ ଭାଉଜ ତା ଟିକି ଛୁଆ, ଗୋଟା ଗୋଟା ଛୁଆ 18 ବର୍ଷର, ସିଏ କ'ଣ କରିବ? ତା ଆଖି ଆଗରେ ତା ବାପାକୁ ବାଡ଼େଇ ମାରିଦେଲା। ସିଏ କ'ଣ କରିବ? କେମିତି ରହିବ? କ'ଣ କରିବ? ମୋ ପୁଅ ମାନଙ୍କର ନ୍ୟାୟ ଦିଆଯାଉ, ମୋ ଭାଇକି ନ୍ୟାୟ ଦିଆଯାଉ। ତାକୁ ଗୋଟେ ଯାହା ହେଲେ ବି କ'ଣ ସରକାର ତରଫରୁ ଦିଆଯାଉ। ସେ କେମିତି ମୋ ଭାଇର ସଂସାର ଚାଲିବ? ମୋ ଭାଇକି ତ ନେଇଗଲେ, ମୋ ଭାଇ କେମିତି ତା ଘର ଚାଲିବ? କେମିତି କ'ଣ କରାଯିବ ସେ ବ୍ୟବସ୍ଥା କରାଯାଉ। ମୋ ଭାଇର ଆତ୍ମାକୁ ଶାନ୍ତି ଦିଆଯାଉ। ମୁଁ ଆଉ କ'ଣ କହିଲି?
ହେଲେନି, ଚୁପଚାପ ଟଙ୍କା ପାଇକି ରହିଗଲେ। ତାକୁ ସେ ଟଙ୍କା ବାଲା ଟଙ୍କା ପେଲିଦେଲା, ଆମେ ନ୍ୟାୟ ପାଇଲୁନୁ। ଆମକୁ ନ୍ୟାୟ ଦେଲେନି ପୁଲିସ। ଚୋର ଡକାୟତ ପୁଲିସ ଟଙ୍କା ଖାଇ ଗଲେ। ମୋ ପୁଅ କେତେ ଯାଇଛି ଥାନାକୁ, ଗୋଡ଼ ଭାଙ୍ଗିକିରି ଠିଆ ହେଇଛି। ମତେ ଏମିତି ହଇରାଣ କରୁଛି, ଏମିତି ମୋ ପିଲାକୁ ମାରିଦେବ ଅଛି। ସବୁ ପୁଲିସ ଏଫଆଇଆର ରଖିଲେ, ତାପରେ ଶୁଣିଲେନି। ତା ବାପ ଟଙ୍କା ଦେଇଦେଲା। ପୁଲିସ ଡକାୟତ ଚାକିରି ମାରିଦେଲା ଆଜି ମୋ ପୁଅକୁ। ଆଜି ପୁଲିସ ଗଲା କି ଏତେ କଥା ହେଲା? କେବଳ ପୁଲିସ ଚାହିଁଦେଲେ ଆଜି କିଛି ହେଇନଥାନ୍ତା। ମୋ ସଂସାର ଉଛନ ହେଇଗଲା। ମୋ ପୁଅ ମତେ ଛାଡ଼ି ଚାଲିଗଲା ରେ।
ଦିନ ଆମେ ଖବର ପାଇଲୁ, ଶାବଳରେ ତାକୁ ବାଡ଼େଇ ମାରି ଦେଇଛି, ବାଡ଼େଇ ଦେଇଛନ୍ତି। ତାପରେ ସେମାନେ ନେଇ ଟ୍ରିଟମେଣ୍ଟ କଲେ, ଅନ୍ୟାନ୍ୟ ଜାଗାରେ ଟ୍ରିଟମେଣ୍ଟ କଲା ପରେ କିମ୍ସ ହସ୍ପିଟାଲ ରଖିଲେ ମଧ୍ୟ। ସେମାନେ ସେଠି 3 ଦିନ ରଖିଲା ପରେ ଆଜି ଡକ୍ଟର ତାଙ୍କୁ ଡିସଚାର୍ଜ କରିଦେଲା। ସେମାନେ ଆସି ପହଞ୍ଚିଛନ୍ତି ଆମର ଏଇ ଚାନ୍ଦୋଳ ଫାଣ୍ଡି। ଆମେମାନେ ରାସ୍ତା ବନ୍ଦ କରିଛୁ ଯେପର୍ଯ୍ୟନ୍ତ ଆମର କଲେକ୍ଟର, ଏସ୍ପି ନ ଆସିଲା ପର୍ଯ୍ୟନ୍ତ ଆମେ ରାସ୍ତା ବନ୍ଦ କରି ରହିବୁ ଅନିର୍ଦ୍ଦିଷ୍ଟ କାଳ। ତାର କାରଣ ହେଉଛି କ'ଣ ନା, ସେ ଯେଉଁ ପିଲାଟି ଚାଲିଗଲା, ସିଏ ଘରର ଗୋଟିଏ ମାତ୍ର ପୁଅ ଏବଂ ରୋଜଗାରକ୍ଷମ ବ୍ୟକ୍ତି। ତାର ବାପା ମା ସେମାନେ ବୁଢ଼ାବୁଢ଼ୀ, ୟାର ସ୍ତ୍ରୀଟି କମ୍ ବୟସର ସ୍ତ୍ରୀଟି ଏବଂ ଛୋଟ ପିଲା ଦୁଇଟି। ଇଏ ତାର କେମିତି କ'ଣ ପରିବାର ପୋଷଣ କରିବ, କେମିତି କ'ଣ ସୁବିଧା କରିଦେବେ ସରକାରଙ୍କୁ, ମୋର ମଧ୍ୟ ମୋ ତରଫରୁ ଏତିକି ଆପଣମାନଙ୍କୁ ମୋର ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ଜଗିକି ନଜର କରି ରଖିବେ, କେମିତି ତାର ସେ ପିଲାଟିର ବ୍ୟବସ୍ଥା କରିଦେବେ। ଏତିକି ହେଉଛି କଥା। ତାକୁ ସରକାର ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ଦିଆଯାଉ, ତାକୁ ନ୍ୟାୟ ମିଳୁ ଏବଂ କଲେକ୍ଟର, ଏସ୍ପି ସାହେବ, କଲେକ୍ଟର ସାହେବ ଆସି ପହଞ୍ଚିଲା ପରେ ଆମକୁ ଆସୁରାନ୍ସ ଦିଅନ୍ତୁ। ସେ ଝିଅଟି ପାଠଶାଠ ପଢ଼ିବା ପିଲା, ତାକୁ ଗୋଟିଏ ସରକାରୀ ଚାକିରିରେ ନିଯୁକ୍ତି କରାଯାଉ। ଏତିକି ଆମର ଦାବି, ଯାହାଫଳରେ କି ତା ପରିବାରଟା ସୁଖରେ ପୁଣି ଫେରି ଆସିବ।
ପୁଅଟା ଗଣ୍ଡଗୋଳିଆ କରୁଛି, ବାପା ମା ତାକୁ ନେଇକି ଘରେ ରଖିବା କି? ଶାବଳ ଯେତେବେଳେ ଆଇଲା, ତା ବାପା ମା ତାକୁ ଅଟକେଇଲେନି। ରାତି 11 ଯଦି ପାଗଳ, ସେ ପାଗଳ, ସେ ଠିକ ଅଛି। ଏଇ ଯୋଉ ମାଇଲା, ସେ ଗୋଟିଏ ପୁଅ ବାପା ମାର, ବୁଢ଼ା ବାପା 70 ବର୍ଷର, ସେ କେମିତି ତା ସଂସାର ଚାଲିବ? ଆମର ମତ ନାଗରିକ ହିସାବରେ ମୁଁ କହିବାର କଥା, ସେ ତା ସ୍ତ୍ରୀ କି ସରକାରୀ ଚାକିରି ଖଣ୍ଡେ ଦିଆଯାଉ, ତା ସଂସାର ବଞ୍ଚି ରହୁ। ଏଥିପାଇଁ ଦାୟୀ ଆମେ ସମ୍ପୂର୍ଣ୍ଣ କରୁଛୁ ପୋଲିସ ପ୍ରଶାସନକୁ।
ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ଯଦି ପୋଲିସ, ସବୁ ପୋଲିସ ତ ସମାନ ନୁହନ୍ତି। ଯେଉଁ ପୋଲିସ ଏ କାମ କଲେ, ଯିଏ କହିଲେ ତମେ ମରିଗଲେ ଆମର, ସେ ତାଙ୍କୁ ବହିଷ୍କାର କରାଯାଉ, ତାଙ୍କୁ ବହିଷ୍କାର କରାଯାଉ, ଚାକିରି ନୁହଁ। ଆମ ସେ ଦରମା କାହା ପଇସା ନଉଛନ୍ତି? ଦରମା ଆମରି ଟିକସ ପଇସା ସେ ଦରମା। ସିଏ କ'ଣ କହୁଛନ୍ତି, କ'ଣ ତମେ ମରିଗଲେ ଆମର କ'ଣ ଅଛି? ଇଏ କ'ଣ ଗୋଟେ କଥା? ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ନୁହଁ। ଆଜି ନିରୀହ ପିଲାଟା ଚାଲିଗଲା, ପୋଲିସ ଟଙ୍କା ନେଇକି ତାକୁ ଖଲାସ କରିଦେଲା। ପୋଲିସ ଟଙ୍କା ନେଇକି ଏଗୁଡ଼ା ଆମେ ସହିପାରୁନୁ ଆଜ୍ଞା, ଆମେ ଏଗୁଡ଼ା ସହିପାରୁନୁ, ଏଗୁଡ଼ା ବହୁତ ଅନ୍ୟାୟ ହେଇଗଲା।
ପାଇଁ ହେଇଛି ନା ଚାଲିଲାଣି 5-7 ବର୍ଷ ହେଲାଣି।
ଏଗୁଡ଼ା ପୋଲିସ ପ୍ରଶାସନ
ବହୁତ ପ୍ରକାର କେସ୍, ବହୁତ ପ୍ରକାର ବୁଝାମଣା ଭିତରେ କୌଣସି ପ୍ରକାର ସମାଧାନ ହେଇପାରିଲାନି। ଆଚ୍ଛା, ସମାଧାନ କେମିତି ହବ ନା ନିରୀହକୁ ଇଏ ଜୋର, ଯଦି ଜୋର ଆଗରେ ନିରୀହ ପଡୁଛି, ନିରୀହ କ'ଣ ହବ? ବର୍ତ୍ତମାନ ଏ କେସ୍ ହେଉଛି କେବଳ ସେଇଆ। ଅଲଗା କୋଉଠି ହେଇଥିଲେ, ଅଲଗା ରାଜ୍ୟ, ଅଲଗା ଷ୍ଟେଟ୍ କୋଉଠି ହେଇଥିଲେ ଏ ଜିନିଷ ସମାଧାନ ହେଇସାରନ୍ତା। ତାହେଲେ ଆମେ କ'ଣ ପାଇଁ ଅବହେଳିତ ଏଠି ଅଛୁ? ଗୋଟେ ପିଲାକୁ ଆଜିକା ଦେଖିଲେ ଆପଣ ଦେଖିବେ, ଆମେ ଏତେ ଯୁଗର ଏତେ ଟ୍ରାଡିସନ ଚେଞ୍ଜ ହେଇସାରିଲେଣି।
ତେବେ ପୋଲିସ ପ୍ରଶାସନ ହାଏ କହିବାର କ'ଣ ଆଜ୍ଞା?
ପୋଲିସ ଯାହା ବି ଆପଣଙ୍କ ହେଇଛି, ଆପଣଙ୍କ ନିଜେ ଦେଖୁଛନ୍ତି, କେବଳ ସେଇମାନଙ୍କ ଆଶ୍ରୟ ନ ନେବାରୁ ଆଜି ଲୋକମାନେ ବାଧ୍ୟ ହେଇକି ରାସ୍ତା ଅବରୋଧ କରୁଛନ୍ତି।
ବାରମ୍ବାର ଥାନାକୁ ଦୌଡ଼ିଲେ,
ବାରମ୍ବାର ବି ଥାନାକୁ ଦୌଡୁଛନ୍ତି। ବାରମ୍ବାର ଥାନା ଦୌଡ଼ିଲା ପରେ ଯଦି ତାଙ୍କ କଥା ଶୁଣା ନଯିବ, ତାହେଲେ ଆମେ କ'ଣ ଚିନ୍ତା କରିବା?
ଯଦି ଠିକ ସମୟରେ ପୋଲିସ ଆକ୍ସନ ନେଇଥାନ୍ତା,
ଯଦି ଆକ୍ସନ ନେଇଥାନ୍ତା, ତାହେଲେ ଗୋଟେ ନିରୀହର ଆଜି ଜୀବନ ଯାଇନଥାନ୍ତା। ଆପଣ ଦେଖନ୍ତୁ, ଗୋଟେ ନିରୀହ ହିଁ ସବୁ ଜାଗାରେ ବଳି ପଡ଼େ। ଆଜି ସେଇ ଜିନିଷ ଆପଣଙ୍କୁ ଉଦାହରଣ ଆପଣ ଆଖି ଆଗେ ଦେଖୁଛନ୍ତି, ଗୋଟେ ନିରୀହ ହିଁ ବଳି ପଡ଼ିଛି। ଆମର ଗୋଟେ ଦାବି, ମିଲନାଙ୍କୁ ନ୍ୟାୟ ମିଳୁ, ତାଙ୍କ ପରିବାର ଭରଣ ପୋଷଣ, ବୁଢ଼ା ବାପାଟିଏ, ପିଲା ଛୁଆ କେମିତି ପରିବାରର ଏଇ ଗୋଟେ ପିଲା ହିଁ ରୋଜଗାର କଲେ ସଂସାର ଚାଲିବ, ତାହେଲେ ସେ ସଂସାର ଚାଲିବ କେମିତି? ତେଣୁ ଆମର ପ୍ରଶାସନ ପାଖରେ ଏତିକି ବିନତି, ନନାକୁ ନ୍ୟାୟ ମିଳୁ ଏବଂ ତା ପରିବାରକୁ ଭରଣ ପୋଷଣ ମିଳୁ, ଆଉ ଦୋଷୀକି ମଧ୍ୟ ଆଜୀବନ ଶାସ୍ତି ମିଳୁ।
ଟାଇମ୍ସ ୱାନ୍ ଓଡ଼ିଆରୁ ଅଶୋକ କୁମାର ମିଶ୍ର, କେନ୍ଦ୍ରାପଡ଼ା।